ଏ ଦୁନିଆରେ ଏମିତି କିଛି କିଛି ବହୁତ ଜିନିଷ ଅଛି ଯାହାଦ୍ୱାରା କି ଲକ୍ଷ୍ମୀ ମାତା ଧନଲକ୍ଷ୍ମୀ ଜଲ୍ଦି ପ୍ରସନ୍ନ ହୋଇଯାଆନ୍ତି, ଆମ ଉପରେ ତାଙ୍କର ବହୁତ ଆଶୀର୍ବାଦ ଦିଅନ୍ତି। ଧନଲକ୍ଷ୍ମୀ ମାତା ଆମ ଘରକୁ କ'ଣ କଲେ ଆସିବେ, ଆମେ ଯଦି ଭଲ ଭାବରେ ଜାଣିଦେବା ତାହେଲେ ସବୁକିଛି ମଙ୍ଗଳ ହୋଇଯିବ ଆଉ ଲକ୍ଷ୍ମୀ ମାତା ଆମ ଉପରେ ପ୍ରସନ୍ନ ବି ହୋଇଯିବେ। ଏସବୁ କଥା କେବଳ ସ୍ତ୍ରୀ ଲୋକ ହିଁ ଜାଣିଥାନ୍ତି ଆଉ ସ୍ତ୍ରୀ ଲୋକ ହିଁ କରିବାକୁ ପଡ଼ିବ। ଆମେ ସମସ୍ତେ ବି କରିପାରିବା, ସ୍ତ୍ରୀ କିମ୍ବା ପୁରୁଷ, କାହିଁକି ନା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ କିଏ ନ ଚାହୁଁଛି ନେବା ପାଇଁ। ଏ ଦୁନିଆରେ ସମସ୍ତେ ଚାହାନ୍ତି କି ମାତା ଲକ୍ଷ୍ମୀ ତାଙ୍କ ଘରକୁ ବିଜେ କରନ୍ତୁ। ମାତା ଲକ୍ଷ୍ମୀ ଆସିଲା ପରେ ଆପଣମାନେ ଜାଣିଥିବେ ଦର୍ଶକ ବନ୍ଧୁ, ମାତା ଲକ୍ଷ୍ମୀ ଆସିଲେ ପ୍ରସନ୍ନ ହୁଅନ୍ତି ଆଉ ଆଶୀର୍ବାଦ ଦିଅନ୍ତି, ଧନ ସମ୍ପତ୍ତି ଘରେ ସବୁକିଛି ପୂର୍ଣ୍ଣ ହୋଇଯାଏ, ଶାନ୍ତି ସମ୍ପତ୍ତି ସବୁକିଛି ବଢ଼ିଯାଏ, ସନ୍ତାନ ବି ହୋଇଥାଏ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ, ବୁଦ୍ଧି ଜ୍ଞାନ ବି ହୋଇଥାନ୍ତି ମା ଲକ୍ଷ୍ମୀ ଆଶୀର୍ବାଦରୁ। ମାତା ଲକ୍ଷ୍ମୀଙ୍କର 8ଟି ନାମ ଅଛି। ଆପଣ 8ଟି ନାମ ଯଦି ସକାଳୁ ସକାଳୁ ସବୁଦିନ ବୋଲିବେ ତାହେଲେ ଆପଣଙ୍କର ଶୁଭ କାମନା ହେବ, ଶୁଭମୟ ବି ହେବ। ମା ଲକ୍ଷ୍ମୀଙ୍କର ପ୍ରିୟ ଜିନିଷ ଏକ ବୃକ୍ଷ ଅଛି। ସେ ବୃକ୍ଷ ଯଦି ଆପଣ କେଉଁଠି ବା ଦେଖନ୍ତି ତାକୁ ନ ଛାଡ଼ି ତାକୁ ଧରି ଆସି ମାତା ଲକ୍ଷ୍ମୀଙ୍କର ପାଖରେ ରଖନ୍ତୁ ଆଉ ପୂଜା କରନ୍ତୁ, ମନସ୍କାମନା କରନ୍ତୁ ଯେ ଆପଣଙ୍କର ମନସ୍କାମନା ନିଶ୍ଚିତ ଭାବରେ ପୂର୍ଣ୍ଣ ହୋଇଯିବ। ବୃକ୍ଷ ଯଦି ଆପଣ ଘରକୁ ଆଣିବେ ତାହେଲେ ଆପଣଙ୍କର ଘର ବାସ୍ତୁଦୋଷ ଯାହା ବି ଥିବ ସବୁକିଛି ଦୂର ହୋଇଯିବ। ମାତା ଲକ୍ଷ୍ମୀ ଆପଣ ଉପରେ ପ୍ରସନ୍ନ ହେବେ ଆଉ ବହୁତ ଖୁସି ବି ହୋଇବେ, ଆପଣଙ୍କୁ ଆଶୀର୍ବାଦ କରିବେ, ଆପଣଙ୍କର ଧନ ମାନ ସମ୍ମାନ ସବୁକିଛି ବଢ଼ିଯିବ, ଆପଣଙ୍କୁ ସନ୍ତାନ ବି ଲାଭ ହେବ। ତ ଏହି ବୃକ୍ଷ ଆପଣମାନେ ଯେକୌଣସି ଜାଗାରେ ଦେଖନ୍ତୁ ନା କାହିଁକି, ତାକୁ ଧରି ଆଣି ମହାପ୍ରଭୁ ଭଗବାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କ ପାଖରେ ରଖି ପୂଜା କରନ୍ତୁ। ଆଉ ଆପଣଙ୍କର ଯାହା ବି ମନରେ ଥାଉ ନା କାହିଁକି ସବୁକିଛି ମାତା ଆଗରେ କୁହନ୍ତୁ, ଦେଖିବେ ଆପଣଙ୍କର ମନସ୍କାମନା ନିଶ୍ଚିତ ଭାବରେ ପୂର୍ଣ୍ଣ ହୋଇଯିବ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତମ। ତ ଚାଲନ୍ତୁ ଏବେ ସେହି ବୃକ୍ଷର ନାମ ଆମେ ଜାଣିବା ଆଉ ଦେଖିବା। ତ ବନ୍ଧୁଗଣ, ଆମ ଏରିଆରେ ଲକ୍ଷ୍ମୀଙ୍କ ଅତି ପ୍ରିୟ ଓଲଟା କଣ୍ଟା ଗଛ ବୋଲି କୁହାଯାଏ। ଆପଣଙ୍କ ଏରିଆରେ ଅଲଗା ଅଲଗା ନାମ ଥାଇପାରେ। ଏହି କଣ୍ଟା ଜାତୀୟ ବୃକ୍ଷ ଓଲଟା ରହିଛି, ଦେଖିବାକୁ ବି ଛୋଟ କିନ୍ତୁ ବହୁତ ବଡ଼ ବଡ଼ କାମ ହୋଇପାରେ ଏହାଦ୍ୱାରା। ଅତ୍ୟନ୍ତ ଶୁଭ ହୋଇଥାଏ ଏହି ବୃକ୍ଷ। ଯଦି ଆପଣଙ୍କୁ ଲାଲ କଲର୍ର ଏହି ବୃକ୍ଷ ଆପଣଙ୍କୁ ଯଦି ଦେଖାଯାଏ ତାହେଲେ ଆପଣ ଘରକୁ ନିଶ୍ଚିତ ଭାବରେ ଆଣନ୍ତୁ ଆଉ ପୂଜା ଆରାଧନା କରନ୍ତୁ, ଦେଖିବ ନିଶ୍ଚିତ ଭାବରେ ମନସ୍କାମନା ପୂର୍ଣ୍ଣ ହୋଇଯିବ। ଆଉ ମାତା ଲକ୍ଷ୍ମୀ ଆପଣଙ୍କର ମନ କଥା ଜାଣିଶୁଣି ଧନରତ୍ନ ବି ପ୍ରଦାନ କରିବେ। ଏହି ବୃକ୍ଷ କେମିତି ଆସିଲା ଆଉ କେଉଁଠୁ ଆସିଲା, ଚାଲନ୍ତୁ ଆଜି ଆମେ ଜାଣିବା। ଯେତେବେଳେ ସମୁଦ୍ର ମନ୍ଥା ହେଉଥିଲା ସେତେବେଳେ ଅମୃତ ବାହାରିଲା। ସମସ୍ତେ ପାନ କରି ସାରିଲା ପରେ ମର୍ତ୍ତ୍ୟଲୋକରେ ଯାହା ବି ପଡ଼ିଲା ସେଠିର ଛିତା ହୋଇ ଏହି ବୃକ୍ଷ ସବୁ ଉଠିଛି। ଯେତେବେଳେ ଏହି ସବୁ ବୃକ୍ଷ ଉଠିଛି ସେତେବେଳେ ବିଷ୍ଣୁ ନାରାୟଣ ମାତା ଲକ୍ଷ୍ମୀଙ୍କୁ କହୁଛନ୍ତି କି ଅମୃତରୁ ଏହି ବୃକ୍ଷ ଉତ୍ପନ୍ନ ହୋଇଛି ଆଉ ଏହାର ଗଛକୁ ଆମେ କ'ଣ କରିବା, ମର୍ତ୍ତ୍ୟରେ ରଖିବା ନିହାତି ଆବଶ୍ୟକତା। ସବୁ ଲୋକ ବି ଏହାକୁ ପୂଜା କରିବା ନିହାତି ଦରକାର। ତ ଲୋକମାନେ କ'ଣ କଲେ ଜାଣିବେ କି ଏହି ବୃକ୍ଷ ଅମୃତରୁ ହୋଇଛି? ତ ମାତା ଲକ୍ଷ୍ମୀ ବିଷ୍ଣୁଙ୍କ କଥା ଶୁଣି କହିଲେ କି ଏହି ବୃକ୍ଷ ମୋର ଅତ୍ୟନ୍ତ ପ୍ରିୟ ଅଟେ, ଏହାକୁ ଦେଖିଲାରୁ ମୋତେ ବହୁତ ଖୁସି ଆଉ ଆନନ୍ଦ ବି ଲାଗୁଛି। ତ ମୁଁ ଏ ବୃକ୍ଷକୁ ମୋର ପ୍ରିୟ ବୋଲି ମୁଁ ଗ୍ରହଣ କରୁଛି। ଆଉ ଯେକୌଣସି ମନୁଷ୍ୟ ହେଉ ଯଦି ଏ ଗଛକୁ ମୋ ପାଖରେ ରଖି ଆରାଧନା କରିବ ଆଉ ପୂଜା କରିବ, ଯାହା ବି ତାହାର ମନରେ ଥିବ ମୁଁ ସବୁ କିଛି ପୂର୍ଣ୍ଣ କରିଦେବି। ତାହାରି ଘରେ ମୁଁ ସୁଖ ସମ୍ପତ୍ତି ବଢ଼େଇ ଦେବି, ଘରେ ଆନନ୍ଦରେ ଜୀବନଯାପନ ସମସ୍ତେ କାଟିବେ ଆଉ ପୁତ୍ର ସନ୍ତାନ ବି ମୁଁ ପ୍ରାପ୍ତ କରେଇଦେବି। ଏସବୁ କଥା ବିଷ୍ଣୁ ଶୁଣି ବହୁତ ଖୁସି ଆଉ ବହୁତ ଆନନ୍ଦିତ ହେଲେ କି ମାତା ଲକ୍ଷ୍ମୀଙ୍କର ଏହିସବୁ ବୃକ୍ଷ ପ୍ରିୟ ହୋଇସାରିଛି ବୋଲି। ନାରାୟଣ ଲକ୍ଷ୍ମୀଙ୍କୁ କହିଲେ କି ଆମେ କ'ଣ କଲେ ମର୍ତ୍ତ୍ୟରେ ଲୋକମାନେ ଜାଣିବେ କି ଏହି ବୃକ୍ଷ ଆପଣଙ୍କର ପ୍ରିୟ ଆଉ ଆପଣଙ୍କୁ ଅର୍ପଣ କରି ମନସ୍କାମନା ପୂର୍ଣ୍ଣ କରାଯାଇପାରିବ, ଆମେ କ'ଣ କଲେ ସେମାନେ ଜାଣିପାରିବେ? ତ ମାତା ଲକ୍ଷ୍ମୀ ନାରାୟଣଙ୍କ କଥା ଶୁଣି କହିଲେ କି ମୋର ଅତି ପ୍ରିୟ ହେଉଛି ମାର୍ଗଶିର ମାସ ଗୁରୁବାର। ମାର୍ଗଶିର ମାସ ଗୁରୁବାରରେ ଯେକୌଣସି ନାରୀ ହେଉ ନା ପୁରୁଷ ଯଦି ମୋତେ ଏହି ବୃକ୍ଷ ଅର୍ପଣ କରି ପୂଜା ପାଠ ଧ୍ୟାନ ମନ୍ତ୍ର ଯଦି କରିବ, ମୁଁ ତା'ର ଜଲ୍ଦି ମନସ୍କାମନା ପୂର୍ଣ୍ଣ କରିଦେବି।
କୋଳକୁ ଗୋଟେ ପୁତ୍ର ସନ୍ତାନଟିଏ ଦେବି, ତାକୁ ଧନ ସୁଖ ସମ୍ପତ୍ତି ସବୁକିଛି ଅଜାଡ଼ି ଦେବି। ଏମିତି କହିଲେ। ଏ ବୃକ୍ଷକୁ ଯିଏ ବି ଘୃଣା କରୁଛି ତାର ଅମଙ୍ଗଳ ହେଉଛି, ସବୁବେଳେ କ୍ଷତି ହିଁ ଘଟୁଛି, କୁଦୃଷ୍ଟି ଉପରେ ରହୁଛି, ଆହୁରି ସିଏ ଶାନ୍ତିରେ ରହୁନି। ଏହି ବୃକ୍ଷକୁ ଯଦି ଗୁରୁବାର ଦିନ ଆପଣ ପାଇଲ ତାହେଲେ ଫୋପାଡ଼ିବ ନାହିଁ। ଗୁରୁବାର ହେଉ ନା ଯେକୌଣସି ଦିନ ହଉ, ଆପଣ ଯଦି ପାଇଲ ତାକୁ ଫୋପାଡ଼ିବ ନାହିଁ। ତାକୁ ଆଣି ଧୋଇ ପୂଜା କରିବ, ମାତା ଲକ୍ଷ୍ମୀଙ୍କ ପାଖେ ରଖିବ ଆଉ କହିବ କି ଆପଣଙ୍କର ମନରେ ଯାହା ବି ଥିବ ପ୍ରଶ୍ନ ସବୁ କିଛି କହିବ, ଦେଖିବ ଆପଣଙ୍କର ମନସ୍କାମନା ନିଶ୍ଚିତ ଭାବରେ ମାତା ଲକ୍ଷ୍ମୀ ପୂରଣ କରିଦେବେ। ଏହି ବୃକ୍ଷକୁ ମର୍ତ୍ତ୍ୟରେ ଜାଣିଲେ କେମିତି ଯେ ଏହି କଣ୍ଟା ଜାତୀୟ ଗଛକୁ ମାତା ଲକ୍ଷ୍ମୀଙ୍କ ପାଖରେ ଅର୍ପଣ କଲେ ମନସ୍କାମନା ପୂର୍ଣ୍ଣ ହୋଇଯିବ। ଏହି ଗଛ ଏତେଟା ଉଚ୍ଚା ନାହିଁ କି ଯେକୌଣସି ମଣିଷ ତାକୁ ତୋଳି ପାରିବ ନାହିଁ କି ତାକୁ ଓପାଡ଼ି ପାରିବ ନାହିଁ। ଗୋଟିଏ ଗ୍ରାମରେ ଦୁଇ ଜଣ ବନ୍ଧୁ ରହୁଥିଲେ। ଜଣଙ୍କ ନାମ ହେଉଛି ଶଙ୍କର, ଅନ୍ୟଟି ନାମ ହେଉଛି ଶ୍ୟାମ। ସେ ଦୁହେଁ ବହୁତ ଗରିବ ଥିଲେ। ସବୁଦିନ ତାଙ୍କେ ଗାଈ ଚରେଇବା ପାଇଁ ବିଲକୁ ନେଇଯାଉଥିଲେ। ଏମିତି ହଉ ହଉ ବହୁ ଦିନ ଚାଲିଗଲା। ଶ୍ୟାମ କ୍ଷତିରେ ବା ବିଲରେ ବସିଥିଲା। ଗାଈ ଚରୁ ଚରୁ ଦେଖିଲା କି କଣ୍ଟା ଜାତୀୟ ଗଛକୁ ଗାଈ କଦାପି ଖାଇଲା ନାହିଁ। ସେ ଦେଖି ଭାବିଲା, ଏ କଣ୍ଟା ଗଛ ଆକ୍ଚୁଆଲି କ'ଣ କି ଗାଈ ଖାଇଲା ନାହିଁ କି ଛୁଇଁଲା ବି ନାହିଁ। ଶ୍ୟାମ ସେହି ଗଛ ପାଖକୁ ଗଲା ଆଉ ତାକୁ ଦେଖିଲା କି ଏମିତି କଣ୍ଟା ଜାତୀୟ ବୃକ୍ଷ ମୁଁ କଦାଚିତ ଦେଖିନାହିଁ। ଆକୁ ମୁଁ ଧରିଯିବି ଆଉ ମୋ ସ୍ତ୍ରୀକୁ ଦେଖେଇବି, ଦେଖେ ଅଦୃଶ୍ୟ ପରି ଏଇ କଣ୍ଟା ଗଛ କେବେ ବି ଦେଖିନଥିବୁ। ଏମିତି ଧରି ଭାବୁଥିଲା। ତାପରେ ଶଙ୍କର ଆସି ଦେଖିଲା ଆଉ କହିଲା କି ଏ କ'ଣ କରୁଛୁ ତୁ, ଏସବୁ କଣ୍ଟା ଗଛ ଛୁଁନି, ହାତରେ ଲାଗିଯିବ। ସେ କହିଲା କି ନାଇଁ, ମୁଁ ମୋ ସ୍ତ୍ରୀକୁ ନେଇ ଦେଖେଇବି ଆଉ ସେ ଦେଖିବ ଆଉ ବହୁତ ଖୁସି ବି ହୋଇଯିବ ଏହି କଣ୍ଟା ଗଛ। ଏମିତି କହି ଶଙ୍କର ମନା କଲା ବି, ତା କଥା ନ ଶୁଣି ଶ୍ୟାମ ସେଇ ଗଛକୁ ଧରି ଆଣି ତାଙ୍କ ସ୍ତ୍ରୀଙ୍କୁ ଦେଲା ଆଉ ଦେଖେଇଲା, ଦେଖେ ଏମିତି ଅଦୃଶ୍ୟ ଗଛ ତୁ କେବେ ଦେଖିଥିବୁ? ସମସ୍ତଙ୍କର କଣ୍ଟା ଜାତୀୟ ସବୁକିଛି ଉପରକୁ ଅଛି, କିନ୍ତୁ ଏହି କଣ୍ଟା ଜାତୀୟ ତଳକୁ ଅଛି, ଏମିତି ତୁ କୋଉଠି ଦେଖିଥିବୁ? ତାଙ୍କ ସ୍ତ୍ରୀ କହିଲେ, ନାଇଁ ତ, ମୁଁ ଏମିତି ବୃକ୍ଷ କେଉଁଠାରେ ବି ଦେଖିନାହିଁ। ଆପଣ ଆଣିଲ ଠିକ୍ ଅଛି, ରଖିଦିଅ, ଦିଅ ମୋତେ ଆକୁ। ଏମିତି କହି ପାଖରେ ରଖିଲେ। ତାପରେ ରାତି ପାହିଲା, ମାଣବସା ଗୁରୁବାର ଥିଲା। ସେଥିପାଇଁ ତାଙ୍କ ସ୍ତ୍ରୀ ପୂଜା ପାଠରେ ଲାଗି ଯାଇଥିଲେ। ଆଉ ପୂଜା କରୁ କରୁ ଦେଖିଲେ ସେଇ ଗଛକୁ, ସେହି ବୃକ୍ଷକୁ। ତାକୁ ଧରି ଆଣି ଲକ୍ଷ୍ମୀ ମାଙ୍କ ପାଖେ ରଖିଲେ। ତାଙ୍କେ ଭାବିଲେ କି ଏହି ବୃକ୍ଷକୁ ମୁଁ ପାଖେ ରଖିବି, ବହୁତ ସଜେଇ ରଖିବି, ଆହୁରି ବହୁତ ସୁନ୍ଦର ଦେଖାଯିବ ଲକ୍ଷ୍ମୀ ମାଙ୍କର ଫଟୋ। ଏମିତି ଭାବି ସେହି ବୃକ୍ଷକୁ ଲକ୍ଷ୍ମୀ ମାଙ୍କ ପାଖରେ ରଖିଲେ ଆଉ ମନସ୍କାମନା କରିବାକୁ ଲାଗିଲେ। କାନ୍ଦି କାନ୍ଦି କହିଲେ କି ମା, ମାତା ଲକ୍ଷ୍ମୀ ମାତା, ମୋ କୋଳରେ ଗୋଟେ ଶିଶୁଟେ ଦିଅ ଆଉ ସମସ୍ତଙ୍କର ମଙ୍ଗଳ କର ଆଉ ମୋତେ ସୌଭାଗ୍ୟବତୀର ଆଶୀର୍ବାଦ ଦିଅ, ମୋ ପରିବାର ଲୋକ, ଏ ଦୁନିଆ ଲୋକ ସମସ୍ତଙ୍କୁ ଖୁସି ରଖ। ଏହିସବୁ ମନସ୍କାମନା କଲା। ଆଉ ପୂଜା ସରିଲା ପରେ ରାତି ଯେତେବେଳେ ହୋଇଗଲେ ସମସ୍ତେ ଶୋଇପଡ଼ିଲେ। ସକାଳୁ ଉଠି, ମାନେ ଶୁକ୍ରବାର ଉଠି ଦେଖିଲେ କି ତାଙ୍କ ଘରେ ତାଙ୍କ ସ୍ତ୍ରୀ ଯାହା ଯାହା ବି ମାନସିକ କରିଥିଲେ ତାଙ୍କ ମାନସିକ ପୂର୍ଣ୍ଣ ହେଲା। ଆହୁରି ଏତିକି ନୁହଁ, ତାଙ୍କର ବହୁତ ଧନ ହୋଇଗଲା, ବହୁତ ସମ୍ମାନ, ବହୁତ ସମ୍ମାନ, ଧନ ସମ୍ପତ୍ତି ସବୁକିଛି ବଢ଼ିଗଲା। ସେତେବେଳେ ତାଙ୍କ ସ୍ତ୍ରୀ ଭାବିଲା କି ଏମିତି ଚମତ୍କାର କିପରି ହେଲା। ତାଙ୍କ ସ୍ତ୍ରୀ ଏକଥା ବି ଜାଣିପାରିଲେ ତାଙ୍କେ ଖୁବ୍ ଶୀଘ୍ର ଗୋଟେ ଶିଶୁ କନ୍ୟାକୁ ଜନ୍ମ ଦେବେ। ଏ କଥା ବି ତାଙ୍କେ ତାଙ୍କ ସ୍ତ୍ରୀ ଜାଣିପାରିଲେ। ତ ତାଙ୍କ ସ୍ତ୍ରୀ କହିଲେ, ଇଏ କିପରି ସମ୍ଭବ ହୋଇପାରିଲା? ମୁଁ କ'ଣ ପୂଜା କଲି, କେମିତି ମାତା ଲକ୍ଷ୍ମୀ ମୋ ଡାକ ଶୁଣିଲେ? ଏମିତି କହି ସକାଳୁ ଉଠି ଦେଖିଲେ କି ସେହି ବୃକ୍ଷ ଯାହା ଯେମିତି ଥିଲା ସବୁ ସେମିତି ଅଛି। ସେହି ବୃକ୍ଷ ହିଁ ମନସ୍କାମନା ପୂର୍ଣ୍ଣ କରିଦିଏ। ଏସବୁ କଥା ତାଙ୍କ ସ୍ତ୍ରୀ ବୁଝିପାରିଲେ ଆଉ ତାଙ୍କ ସ୍ୱାମୀକୁ ଯାଇ ସବୁ କଥା କହିଲେ। ତାଙ୍କ ସ୍ୱାମୀ ବି ସବୁକିଛି ବୁଝିଗଲେ ଆଉ ତାଙ୍କେ ଶଙ୍କରକୁ କହିଲେ। ଏମିତି ହୋଇ ହୋଇ ସମସ୍ତେ ଜାଣିପାରିଲେ କି ସେହି ବୃକ୍ଷ କ'ଣ, ସେଇ ବୃକ୍ଷ ଲକ୍ଷ୍ମୀ ମାଙ୍କର ଏତେ ପ୍ରିୟ। ସେଇ ବୃକ୍ଷ ଦେଇ ସାରିଲା ପରେ ଆପଣ ଯାହା ବି ମନସ୍କାମନା କରିବେ, ମାତା ଲକ୍ଷ୍ମୀ ଆପଣଙ୍କର ମନ କଥା ଜାଣି ସବୁକିଛି ପୂର୍ଣ୍ଣ କରିଦେବେ। ଆପଣଙ୍କୁ ବହୁତ ଭଲ ଆଶୀର୍ବାଦ ମିଳିବ। ଆପଣ ଯଦି ଏହି ଗଛକୁ ଯେକୌଣସି ଜାଗାରେ ଦେଖି ଘରକୁ ଆଣି ଆରାଧନା ସହିତ ଭକ୍ତିର ସହିତ ମନରୁ ଯଦି ପ୍ରାର୍ଥନା କରିବେ ତ ମାତା ଲକ୍ଷ୍ମୀ ଆପଣଙ୍କର ମନସ୍କାମନା ନିଶ୍ଚିତ ଭାବରେ ପୂର୍ଣ୍ଣ କରିଦେବ। ଯଦି ଗୋଟେ ନାରୀ ଚାହିଁବ ତାହେଲେ ତା ଘରକୁ ସ୍ୱର୍ଗ ବନେଇଦେବ। ସେଥିପାଇଁ ସବୁବେଳେ ନାରୀମାନେ ସମସ୍ତଙ୍କୁ ସମ୍ମାନ ଦିଅ, ଘରକୁ ସଫାସୁତୁରା ରଖ ଆଉ ମାତା ଲକ୍ଷ୍ମୀଙ୍କୁ ପୂଜା ଆରାଧନା ପାଠ ଜପ ତପ ସବୁକିଛି କର।
ସମସ୍ତଙ୍କୁ ଦେବତା ଦେବତୀକି ପୂଜା କର, ଦେଖିବ ଆପଣଙ୍କର ମନସ୍କାମନା। ଜପ ତପ ଆରାଧନା ପୂଜା ମନ୍ତ୍ର ସବୁ କିଛି କର ଆଉ ସ୍ନେହରେ ଶ୍ରଦ୍ଧାରେ ସହ ପୂଜା ପାଠ କର, ଦେଖିବ ଆପଣଙ୍କର ମନସ୍କାମନା ଜଲ୍ଦି ପୂରଣ ହୋଇଯିବ। ମାତା ଲକ୍ଷ୍ମୀ ଆପଣଙ୍କ କୋଳରେ ଗୋଟେ ସୁନ୍ଦର ପୁତ୍ରଟିଏ ଜନ୍ମ ଆଶୀର୍ବାଦ ଦେବେ, ଧନ ଧାନରେ ପୁରିଯିବ, ଆପଣ ସୌଭାଗ୍ୟବତୀ ବି ହୋଇଯିବ। ଯଦି ମନରୁ ଧ୍ୟାନରେ ସହିତ ଭଗବାନଙ୍କୁ ଆପଣ ପୂଜା କରିବେ, ମାତା ଲକ୍ଷ୍ମୀ ପୂଜା କରିବେ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହୋଇଯିବ। ତ ବନ୍ଧୁଗଣ, ଆପଣମାନେ ଏସବୁ କଥାରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, ଦେଖିବେ ଆପଣଙ୍କର ନିଶ୍ଚିତ ଭାବରେ ମନସ୍କାମନା ପୂର୍ଣ୍ଣ ହୋଇଯିବ। ଖୁବ୍ ଶୀଘ୍ର ଆପଣମାନେ ଜାଣିପାରିବେ। ବାସ୍ ଖାଲି ଆପଣଙ୍କର ଶ୍ରଦ୍ଧା ଆଉ ଭକ୍ତି ସଚ୍ଚା ହୋଇଥିବା ଦରକାର। ତ ଏଇ ବୃକ୍ଷ ଆଣନ୍ତୁ ଆଉ ପୂଜା ପାଠ ଜପ ତପ ଆରମ୍ଭ କରନ୍ତୁ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ସତରେ ଭଲ ଲାଗିଲା, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖିଦେବେ। ରହୁଛି, ଜୟ ଜଗନ୍ନାଥ।